ଜାମଦାର ମେମରିଆଲ ଭଲିବଲ ଟୁର୍ଣାମେଣ୍ଟ ଶୁଭାରମ୍ଭ। ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ ବଡ଼ ସରପାଲି ପଞ୍ଚାୟତର ସାନ ସରପାଲିଠାରେ ଆଜି ଜାମଦାର ମେମରିଆଲ ଭଲିବଲ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଦଳକୁ ନେଇ କାର୍ଯ୍ୟସୂଚୀ ଅନୁଯାୟୀ 15 ତାରିଖରୁ ଆରମ୍ଭ କରି 30 ତାରିଖରେ ଫାଇନାଲ ଖେଳ ହେବା ପାଇଁ ନିର୍ଦ୍ଧାରିତ ହୋଇଛି। ଆଜିର ଏହି ଭଲି ଖେଳର ଖେଳକୁ ବନ୍ଧୁଗାଁ ବ୍ଲକର କଂଗ୍ରେସ ଦଳର ବ୍ଲକ ବିଧାୟକ ପ୍ରତିନିଧି ଡି ଏଙ୍କାଟିଙ୍କୁ ମୁଖ୍ୟ ବକ୍ତା ଭାବେ ସମ୍ମାନିତ କରିଥିବା ବେଳେ ଉତ୍ତମ ନାୟକ ଓ ନିଜ ଭାଇ ନାମରେ ଖେଳ କରିବା ମୁଖ୍ୟ ଦାୟିତ୍ୱ ତୁଲାଇଥିବା ବ୍ୟକ୍ତି ବିଜେଡି ଦଳର ପୂର୍ବତନ ବିଧାୟକ ପ୍ରତିନିଧି ଶ୍ରୀ ରବୀନ୍ଦ୍ର ଦେବ ପଲ୍ଲୀଙ୍କ ଉପସ୍ଥିତିରେ ରିବନ କଟାଯିବା ପରେ ଜାମଦାରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଆଜି ପ୍ରଥମ ଦିନରେ ବାଗମ ସହ ତୟାପୁଟ ମଧ୍ୟରେ ଖେଳ ହେବାକୁ ରହିଥିବା ଯୋଗୁଁ ଖେଳକୁ ଆରମ୍ଭ କରିବା ପାଇଁ ଶୁଭାରମ୍ଭ ହୋଇଥିଲା। ଏହି ଖେଳ ସକାଳ 9:30ରୁ 10ଟା ସମୟରେ ଖେଳ ଆରମ୍ଭ ହେବ। ଉଭୟ ଦଳଙ୍କ ପାଇଁ 25 ଓ 25 ମିନିଟ୍ ଲେଖାଏଁ ଖେଳ ଖେଳିବା ପାଇଁ ମୋଟ 50 ମିନିଟ୍ ସମୟ ଦିଆଯିବ। ଏହି ଖେଳରେ ଭାଗ ନେଇ ଖେଳିବା ପ୍ରବେଶ 1 ଟଙ୍କା ମାତ୍ର ରଖାଯାଇଛି ଓ ଫାଇନାଲ ଖେଳର ବିଜେତାଙ୍କୁ 20,000 ସହ ଟ୍ରଫି ଓ ପରାଜିତ ଦଳକୁ 10,000 ଟଙ୍କା ସହ ଟ୍ରଫି ଏବଂ ଭଲ ହିଟର ପାଇଁ 501 ଟଙ୍କା ସହ ଟ୍ରଫି ଓ ଭଲ ନେଟର ପାଇଁ 501 ଟଙ୍କା ସହ ଟ୍ରଫି ପ୍ରଦାନ କରାଯିବ। ପ୍ରଥମ ସେମିଫାଇନାଲ 26/12/25 ଓ ଦ୍ୱିତୀୟ ସେମିଫାଇନାଲ 28/12/25 ଏବଂ ଫାଇନାଲ ଖେଳ 30/12/25ରେ ଖେଳ ଖେଳାଯିବା ପାଇଁ ଫଳକରେ ନିର୍ଦ୍ଧାରିତ ହୋଇଛି। ସମୟର ପ୍ରିୟ ଖେଳ ଭଲିବଲ ହୋଇଥିବା ଯୋଗୁଁ ବ୍ଲକର ଦୂର ଦୂରାନ୍ତରୁ ଆସି ପହଞ୍ଚି ଖେଳର ମଜା ନେଇଥିଲେ ଓ ଖେଳାଳିମାନଙ୍କୁ ଉତ୍ସାହିତ କରୁଥିଲେ। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ସାନ ସରପଲ୍ଲୀ ଯୁବ ସଂଘର୍ଷ ପିଲାଙ୍କ ଦ୍ୱାରା ସହଯୋଗ ସାହାଯ୍ୟ ଦ୍ୱାରା ହୋଇପାରିଥିଲା। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ସବୁଦିନ ଟିଭି। ଆପଣଙ୍କ ଅଞ୍ଚଳର ଟିକନିକ ଖବର ଜାଣିବା ପାଇଁ ଆମର ସାପ୍ତାହିକ ଖବରକାଗଜ କଥା ପ୍ରସଙ୍ଗ ପଢ଼ନ୍ତୁ ଏବଂ ଆମ ସବୁଦିନ ଟିଭି ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।